ହରେ କୃଷ୍ଣ। ଯେତେବେଳେ କୌଣସି ବ୍ୟକ୍ତି ତାର ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କିମ୍ବା କୌଣସି ବି କ୍ଷେତ୍ରରେ ସଫଳତାକୁ ହାସିଲ କରିବା ପାଇଁ ବାରମ୍ବାର ପ୍ରୟାସ କଲା ପରେ ମଧ୍ୟ ଶେଷରେ ଅସଫଳ ହୋଇ ସେ କାମକୁ ଛାଡ଼ିଦେବା ପାଇଁ ନିଶ୍ଚୟ କରିଦିଅନ୍ତି। କିନ୍ତୁ ଆଜିର ଏ କାହାଣୀଟିକୁ ଦେଖି ସାରିଲା ପରେ ଆପଣ ନିଶ୍ଚିତ ଭାବରେ ସଫଳତାକୁ ହାସିଲ କରିପାରିବେ ଏବଂ ଆପଣ ଦେଖିଥିବା ସ୍ୱପ୍ନକୁ ମଧ୍ୟ ପୂରା କରିପାରିବେ। ତାହେଲେ ଚାଲନ୍ତୁ, ଡେରି ନ କରି ଏ କାହାଣୀଟିକୁ ଆରମ୍ଭ କରିଦେବା। ଥରେ ମହାତ୍ମା ଗୌତମ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କୁ ଗୋଟିଏ ସୁନ୍ଦର କାହାଣୀଟିଏ ଶୁଣେଇ କହୁଥିଲେ, ଦିନେ ଗୋଟିଏ ଜ୍ୟୋତିଷ ତାଙ୍କ ରାଜ୍ୟରେ କହିବାକୁ ଲାଗିଲେ, ଆଜିଠାରୁ 7 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ। ଏ କଥା ଆକାଶ ମାର୍ଗରୁ ଶୂନ୍ୟବାଣୀ ହୋଇଛି। ସେ ଜ୍ୟୋତିଷଙ୍କ ଠାରୁ ଏଭଳି କଥା ଶୁଣି ସମସ୍ତେ ଡରିଗଲେ। ସେ ରାଜ୍ୟରେ ଥିବା ସବୁ ଲୋକମାନେ କ'ଣ କରିବେ ବୋଲି କିଛି ଜାଣିପାରୁନଥିଲେ। ଅଧିକାଂଶ କୃଷକମାନେ ନିଜର ଚାଷ କାମ ଛାଡ଼ି ଲଙ୍ଗଳକୁ ଘରେ ନେଇ ରଖିବା ଆରମ୍ଭ କରିଦେଲେ ଏବଂ ସେମାନେ କହିବାକୁ ଲାଗିଲେ, ଯଦି 7 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ, ତାହେଲେ ହଳ କରିବାର ଆବଶ୍ୟକ ପଡ଼ିବ ନାହିଁ। ଏହା ଭାବି ସବୁ ଲୋକମାନେ ଲଙ୍ଗଳକୁ ନିଜ ନିଜ ଘରେ ରଖିଦେଲେ। କିନ୍ତୁ ଜଣେ କୃଷକ ସବୁଦିନ ଘରେ ବସି ବସି ଭାବୁଥାଏ, ଯଦି ମୁଁ 7 ବର୍ଷ ପର୍ଯ୍ୟନ୍ତ ବିଲରେ ହଳ ନ କରେ, ହୁଏତ ମୁଁ ହଳ କରିବା ଭୁଲିଯିବି। ଏହା ଭାବି ସେ ତୁରନ୍ତ ଲଙ୍ଗଳ ବାହାର କରି ହଳ ନେଇ ବିଲରେ ପହଞ୍ଚିଗଲା। ସେ ସମୟରେ ଲୋକମାନେ ତାକୁ ପାଗଳ ବୋଲି ଭାବୁଥାନ୍ତି। ହେଲେ ସେ ବ୍ୟକ୍ତି ବହୁତ ଖୁସି ଥିଲା, କାରଣ ସେ ଭାବୁଥିଲା, ବର୍ଷା ହେଉ କିମ୍ବା ନ ହେଉ, କିନ୍ତୁ ମୁଁ ମୋ କର୍ତ୍ତବ୍ୟ କରି ଚାଲିଥିବି, ଯାହାଫଳରେ ମୋର ଚାଷ କରିବା ଅଭ୍ୟାସ ରହୁଥିବ। ଏହା ଭାବି ଯେତେବେଳେ ଚାଷ କରିବା ପାଇଁ ସେ ଲଙ୍ଗଳ ଯୋଚେ, ଠିକ୍ ସେତିକି ବେଳେ ଆକାଶରୁ ବାଦଲ ଦେଖାଗଲା। କିନ୍ତୁ ସେ ବ୍ୟକ୍ତି ଆକାଶକୁ ନ ଚାହିଁ ସେ ତାର କର୍ମ କରିଚାଲିଥିଲା। ସେ ବ୍ୟକ୍ତିର ଏଭଳି କାମ ଦେଖି ବାଦଲ ହସି ହସି ସେ ବ୍ୟକ୍ତିକୁ କହିଲା, ଆରେ ମୂର୍ଖ, ତୁ କ'ଣ ଭବିଷ୍ୟବାଣୀ କଥା ଭୁଲିଗଲୁଣି? କ'ଣ ତୋର ମନେ ନାହିଁ 7 ବର୍ଷ ପର୍ଯ୍ୟନ୍ତ ଆଉ ବର୍ଷା ହେବ ନାହିଁ ବୋଲି? ତୁ ଚାହେ ଯେତେ ବି ଚାଷ କରିଚାଲ, କିନ୍ତୁ ମୁଁ ବରସିବି ନାହିଁ। ବାଦଲ ଠାରୁ ଏଭଳି କଥା ଶୁଣି କୃଷକ ଜଣକ ବାଦଲକୁ କହିଲା, ଦେଖ ଭାଇ, ଯେତେବେଳେ ମୁଁ ଘରେ ଥିଲି ସେତେବେଳେ ମୋ ମନକୁ ଗୋଟିଏ ବିଚାର ଆସିଲା, ଯଦି ମୁଁ 7 ବର୍ଷ ପର୍ଯ୍ୟନ୍ତ ଚାଷ କରିବା ବନ୍ଦ କରିଦେବି, ତାହେଲେ ଭବିଷ୍ୟତରେ ଏମିତି ନ ହେଉ କି 7 ବର୍ଷ ପରେ ଚାଷ କରିବା ଭୁଲି ଯାଇଥିବି। ସେଥିପାଇଁ ମୁଁ ନିଶ୍ଚୟ କଲି, ଚାହେ ଯାହା ବି ହେଇଯାଉ ନା କାହିଁକି, ତମେ ବର୍ଷା କର କି ବର୍ଷା ନ କର, କିନ୍ତୁ ମୁଁ ମୋ ହଳ କରିବା କେବେ ଛାଡ଼ିବିନି। ଏହା ଭାବି ମୁଁ ଚାଷ କରୁଛି। ସେ କୃଷକ ଠାରୁ ଏଭଳି କଥା ଶୁଣି ବାଦଲ ଆଶ୍ଚର୍ଯ୍ୟ ହୋଇଗଲା। ସେ ତାର ମନେ ମନେ ଭାବିଲା, ଏ କୃଷକ ତ ପୁରା ଠିକ୍ କହୁଛି। 7 ବର୍ଷ ଭିତରେ ଯଦି ମୁଁ ବରସିବା ଭୁଲିଯିବି, ତାହେଲେ ବହୁତ ବଡ଼ ଅନର୍ଥ ହୋଇଯିବ। ଏହା ଭାବି ସେ ତୁରନ୍ତ ବରସିବା ଆରମ୍ଭ ହୋଇଗଲା। ଆଜିର ଏ କାହାଣୀ ମାଧ୍ୟମରେ ଆମକୁ ଏହା ଶିଖିବାକୁ ମିଳିଲା, ଚାହେ ଆମକୁ ସଫଳତା ମିଳୁ କିମ୍ବା ନ ମିଳୁ, କିନ୍ତୁ ଆମକୁ ନିରନ୍ତର ଭାବରେ କର୍ମ କରି ଚାଲିବାକୁ ପଡ଼ିବ, ଚାହେ ପରିସ୍ଥିତି ଆମର ଯେତେ ବି ବିପରୀତ ହେଉନା କାହିଁକି। ଦେଖିବେ, ଦିନେ ନା ଦିନେ ଭଗବାନଙ୍କୁ ମଧ୍ୟ ବାଧ୍ୟ ହେବାକୁ ପଡ଼ିବ ଆମ ସ୍ୱପ୍ନକୁ ପୂରା କରିବା ପାଇଁ। ଆଶା କରୁଛୁ ଏ କାହାଣୀଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଜୟ ଶ୍ରୀକୃଷ୍ଣ।